ରାମ ଲକ୍ଷ୍ମଣଂ ପୂର୍ବଜଂ ରଘୁବରଂ ସୀତାପତି ସୁନ୍ଦରଂ କାକୁସ୍ଥଂ କରୁଣାକରଂ ଗୁଣନିଧି ବିପ୍ରପ୍ରିୟଂ ଧାର୍ମିକଂ ରାଜେନ୍ଦ୍ରଂ ସତ୍ୟସନ୍ଧଂ ଦଶରଥତନୟ ଶ୍ୟାମଳଂ ଶାନ୍ତମୂର୍ତ୍ତିଂ ବନ୍ଦେ ଲୋକାଭିରାମ ରଘୁକୁଳତିଳକଂ ରାଘବଂ ରାବଣାରି। ଯପୃଥିଭରଣାୟ ସର୍ବଦିଗ୍ବିଜୟଂ ପ୍ରତତଶ୍ଚନ୍ମୟ ସଂଜାତ ବୃତ୍ତିରକୁଳମାୟ ମନୁଷ୍ୟବ୍ୟୟ ନିଶ୍ଚିତଂ ହତରାକ୍ଷସ ପୁନର୍ଗାତ ବ୍ରହ୍ମତ୍ୱମାଦ୍ୟଂ ସ୍ଥିରଂ କୀର୍ତ୍ତିଂ ପାପହରଂ ବିଧେ ଜଗତଂ ଜାନକୀ ଭଜେ। ଦକ୍ଷିଣେ ସୁମିତ୍ରସୁତଂ ବାମେଣଂ ଜାନକୀ ଶୋଭା ମାରୁତିସ୍ୟ ପୂର୍ବେ ଉଭଂ ତ୍ୱଂ ନମାମି ରଘୁତ୍ତମଂ। ରାମାୟ ରାମଚନ୍ଦ୍ରାୟ ରାମଭଦ୍ରାୟ ବେଧସେ ରଘୁନାଥାୟ ନାଥାୟ ସୀତାୟ ପତୟ ନମଃ। ଶ୍ରୀରାମଙ୍କ ହସ୍ତେ ସୁବାହୁ ବିନାଶ ଓ ଋଷିମାନଙ୍କ ନିର୍ବିଘ୍ନରେ ଯଜ୍ଞ ସମାପନ। ଆଦ୍ୟକାଣ୍ଡ, ବାଲ୍ମୀକି ରାମାୟଣ। ଶୁଣ ହେ ସୁଜ୍ଞଜନ, ଶୁଣ ହେ ସୁଜ୍ଞଜନ, ଦେଇ ମନ କର୍ଣ୍ଣ, ଶ୍ରୀରାମଙ୍କ ଚରିତ ଏ ଅମୃତ ସମାନ। ପଢ଼େ ଅବା ଶୁଣେ ଯେହୁ ନିର୍ମଳ ଚିତ୍ତରେ, ନିଶ୍ଚୟ ଲକ୍ଷ୍ମୀ ସୁପ୍ରସନ୍ନ ହୁଅନ୍ତି ତାହାରେ। ଯେତେ ଯେତେ ବାଧା ବିଘ୍ନ ଆସିବ ଜନର, ଶ୍ରୀରାମଚନ୍ଦ୍ରଙ୍କ ବାଣେ ହୋଇଯିବ ଦୂର। ଦୁଷ୍ଟ ଗ୍ରହମାନେ ଯେବେ କୋପ ଦୃଷ୍ଟି ଦେବେ, ଏ ଗ୍ରନ୍ଥ ପଢ଼ିଲେ ଡରେ ଛାଡ଼ି ପଳାଇବେ। କଳିଯୁଗ ସାର ଏକ ନାମ ବ୍ରହ୍ମ ମାତ୍ର, ତାହା ପାଠ କଲେ ଭବୁ ହୋଇବ ମୁକତ। ରାମ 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 ଜପ ସୁଜ୍ଞ ନର, ଖୋଲିଯିବ ତୁମ୍ଭ ପାଇଁ ବୈକୁଣ୍ଠ ଦ୍ୱାର। ଏହି ଆଦ୍ୟ କାଣ୍ଡେ ପୂରି ଅଛି ରାମରସ, ପାନ କରି ସାଧୁ ସୁଜ୍ଞ ବିନାଶ କଳ୍ମଷ। ତାଡ଼କାକୁ ବଧ କଲେ କୌଶଲ୍ୟା ନନ୍ଦନ, ବଞ୍ଚିଛନ୍ତି ତାର ପୁଣି ଦୁଇଟି ସନ୍ତାନ। ସୁବାହୁ ମାରୀଚ ନାମ ଅଟଇ ତାଙ୍କର, ମହାପରାକ୍ରମଶାଳୀ ଦୁର୍ଦ୍ଦାନ୍ତ ଅସୁର। ବନେ ପଶି କରନ୍ତି ସେ ନାନା ଅତ୍ୟାଚାର, ଋଷିଙ୍କର ଯଜ୍ଞ କର୍ମ କରନ୍ତି ସଂହାର। ସାଧୁ ସନ୍ନ୍ୟାସୀ ଦେଖିଲେ ସେ ଦୁଇ ଦଇତ, ମୋଡ଼ି ତାଙ୍କ ଶିର କରନ୍ତି ଯେ ଗର୍ଭଗତ। ଭୟ ଋଷିମାନେ ଜପ ତପ ତ୍ୟାଗ କରି, ପର୍ବତ କୋଟେ ଲୁଚିଲେ ଦେହ ଗୋପ୍ୟ କରି। ତାଙ୍କ ବିନାଶ ନିମନ୍ତେ ପାଞ୍ଚିଣ ମନର, ବିଶ୍ୱାମିତ୍ର ଶ୍ରୀରାମଙ୍କୁ ବୋଇଲେ ଏକ ଗିର। ଯେବେ ଅନୁମତି ଦେବ ଆମ୍ଭଙ୍କୁ ଶ୍ରୀରାମ, ଆରମ୍ଭ କରିବୁ ଆଜିଠାରୁ ଯଜ୍ଞକର୍ମ। ଶ୍ରୀରାମ ପୁଛିଲେ ଦେବ କହନ୍ତୁ ବହନ, କିପରି ନାଶନ୍ତି ଯଜ୍ଞ ଦୈତ୍ୟ ଏହି ସ୍ଥାନ। ଆଗୁ ଜାଣିଥିଲେ ଆମ୍ଭେ ସତର୍କ ରହିଣ, ଆସୁ ଆସୁ ସଂହାରିବୁ ଦାନବଙ୍କ ପ୍ରାଣ। ବୁଝାଇଲେ ବିଶ୍ୱାମିତ୍ର ଶ୍ରୀରାମଙ୍କୁ ଚାହିଁ, 7 ଦିନ ଯାଏ ଯଜ୍ଞ ବ୍ରତୀ ହେବି ମୁହିଁ। ବ୍ରତୀ ହେଲେ ମୌନ ବ୍ରତ କରିବି ଲମ୍ବନ, ଆନମନେ ଆହୁତି କରିବେ ଏହି ସ୍ଥାନ, ଅନ୍ୟମାନେ ଆହୁତି କରିବେ ଏହି ସ୍ଥାନ। ଉଠିଲେ ପ୍ରବଳ ଅଗ୍ନି ଶିକ୍ଷା ବେଦ ଗାନ, ମାୟାବୀ ଦାନବେ ଆସି କରିବେ ଖଣ୍ଡନ। ସେତିକି ବେଳରେ ସର୍ବେ ସତର୍କ ହୋଇବ, ତାହେଲେ ନିଶ୍ଚୟ ତାହାଙ୍କ ପରାଣ ନାଶିବ। ଋଷି ଗିର ଶୁଣି ବୋଇଲେକ ସୌମିତ୍ରୀ, ଆପଣ ନିର୍ଭୟ ହୁଅନ୍ତୁ ଯଜ୍ଞ କାର୍ଯ୍ୟ ପ୍ରତି। ଆମ୍ଭେ ଦୁଇ ଭାଇ ଦୁଇ ଦ୍ୱାରେ ଧନୁ ଧରି, ଜଗିବୁ ଦିବସ ରାତ୍ର ହୋଇଣ ପ୍ରହରୀ। ଶପଥ କରୁଛି ମୁହିଁ ଭ୍ରାତ ପାଦ ଛୁଇଁ, ନିଶ୍ଚୟ ଦାନବଙ୍କୁ ମାରି ଯଜ୍ଞ ରଖିବହିଁ। ସାଧୁ ସାଧୁ ବୋଲି ଋଷିଗଣ ଆନନ୍ଦରେ, କଲ୍ୟାଣ ବାଞ୍ଛିଲେ ରାମ ଲକ୍ଷ୍ମଣଙ୍କ ଶିରେ। ତୁଣିରେ ଶର ଭରିଣ କରେ ଧନୁ ଧରି, ଶ୍ରୀରାମ ଲକ୍ଷ୍ମଣ ଯଜ୍ଞ ଦୁଆରେ ଆବରି। ଜଗି ରହନ୍ତି ଋଷି ଯାଗ ଆରମ୍ଭିଲେ, କର୍ତ୍ତା ହୋଇ ବିଶ୍ୱାମିତ୍ର ମୌନରେ ବସିଲେ। ଗହ ଗହ ବେଦମନ୍ତ୍ର ଆରମ୍ଭ ଆଶ୍ରମ କମ୍ପିଲା, ଆକାଶକୁ ଲାଗି ଅଗ୍ନି ଶିକ୍ଷା ଯେ ଉଠିଲା। ନିର୍ଭୟ ମନେ ଋଷିଏ ମନ୍ତ୍ର ଯେ ପଢ଼ନ୍ତି, ତିଳେ ମାତ୍ର ନ କରିଣ ଦାନବଙ୍କୁ ଭ୍ରାନ୍ତି। ଏପରି ବିତିଗଲା ମାତ୍ର 6 ଦିନ, ସୁବାହୁ ମାରୀଚ ଦ୍ୱୟ ଦେଖିଣ ଏସନ। ରାଗେ ତମ ତମ ହୋଇ ସେହି ବେନି ଭାଇ, ମାତୃହତ୍ୟାକାରୀ ପ୍ରତିଶୋଧ ନେବା ପାଇଁ। ମାୟା ବଳେ କାୟ ସେଉ କରିଣ ବିସ୍ତାର, ଆକାଶ ମାର୍ଗେ ଘୋଟିଲେ ଦୁଇ ନିଶାଚର। ଘୋଟିଲେ ଗଗନ ଭେଦି ଦିଗ ନ ଦିଶିଲା, ଦିବସରେ ରଜନୀ ଯେ ଚୌଦିକେ ଘୋଟିଲା, ଦିବସରେ ରଜନୀ ଚୌଦିକେ ଘୋଟିଲା। ଦେଖିଲେ ଦେବତାମାନେ ମନେ ଭୟ କଲେ, ନାଶ ହେ ରାମଚନ୍ଦ୍ର ହେଙ୍କୁ ଡାକିଲେ। ଏସନ ଦେଖିଲେ ଋଷି ହୋଇ ଥରହର, ଡାକିଲେ ରଖନ୍ତୁ ପ୍ରଭୁ ପରାଣ ଆମ୍ଭର। ମାୟାବୀ ଦୈତ୍ୟ ଆସନ୍ତି ଯଜ୍ଞ ନଷ୍ଟ ପାଇଁ, ଦେଖ ଦିବସେ ଅନ୍ଧାର ଘୋଟିଛି ଅଛନ୍ତି ଘୋଟାଇ। ଶ୍ରୀରାମ ବୋଇଲେ ଋଷିମାନେ ମୋର ଗିର, ନିର୍ଭୟ ଅନ୍ତରେ ତୁମ୍ଭେମାନେ ଯଜ୍ଞ କର। ବର୍ତ୍ତମାନ ଅସୁରଙ୍କୁ ବିନାଶିଣ ମୁହିଁ, ଜନ୍ତୁପତି ନିକଟକୁ ଦେଉଛି ପଠାଇ। ନିରେଖି ଆକାଶ ଚାହିଁ ସୁମିତ୍ରା ନନ୍ଦନ, ବୋଇଲେ ଦେଖନ୍ତୁ ଭାଇ ବହୁ ଦୈତ୍ୟ ସୈନ୍ୟ। ପର୍ବତ ପ୍ରାୟ ଘୋଟିଣ କାୟ ବିସ୍ତାରିଣ, ଆସୁଛନ୍ତି ସେମାନେ ଆକାଶୁ ଓହ୍ଲାଇଣ। ସେଇଠାରେ ନାଶିଦେବେ ତାହାଙ୍କ ପରାଣ, ତୁମ୍ଭ ଜଣଙ୍କୁ ବିନାଶ ମୋର ଏକ ଜଣ। ଏହା କହି ଦୁଇ ଭାଇ ଧରି ଧନୁଶର, ଟଙ୍କାରନ୍ତେ ଦଲ ଦଲ ହୋଇଲା ତ୍ରିପୁର। ଦେଖିଣ ଅସୁରେ କ୍ରୋଧ ଜର ଜର ହୋଇ, ବୋଇଲେ ଦେଖିବା କେଡ଼େ ବୀର ଦୁଇ ଭାଇ। ଆମ୍ଭେ ଇଲାକାରେ ପଶି ସାଧୁ ଅଛ ବାଦ, ପୁଣି ମାରୀଚ ଆମ୍ଭର ମାତାକୁ ନିର୍ବୋଧ। ଦାନ୍ତ କଡ଼ମଡ଼ କରି ବାହାସ୍ଫୋଟ ମାରି, ଓହ୍ଲାଇ ଆସିଲେ ଯଜ୍ଞ ସ୍ଥାନେ ଦୁରାଚାରୀ। ରୁଧିର ବର୍ଷା କରନ୍ତେ ଦୈତ୍ୟ ସେଠାବର, ଅଗ୍ନିବାଣେ ତାହା ନିବାରିଲେ ରଘୁବୀର। ତହୁଁ ମାରୀଚ ରାକ୍ଷସ ଗରଜନ କରି, ଫିଙ୍ଗିଲା ପ୍ରସ୍ତର ଏକ ରାମେ ଲକ୍ଷ୍ୟ କରି। କୋଦଣ୍ଡେ କାଣ୍ଡ ବସାଇ କୌଶଲ୍ୟା ନନ୍ଦନ, ଫିଙ୍ଗିଦେଲେ ସେ ପ୍ରସ୍ତର ହେଲା ଛିନ୍ନ ଭିନ୍ନ। ତେଣୁ ଧାଇଁଲା ଅସୁର ବିସ୍ତାରି ବଦନ, ପବନାସ୍ତ୍ର ରାଗେ ମାରି ଶ୍ରୀ ରଘୁନନ୍ଦନ। ଟେଳା ପ୍ରାୟ ମାରୀଚକୁ ଉଡ଼ାଇଣ ଦେଲେ, ସମୁଦ୍ର ତୀରରେ ନେଇ ତାକୁ ପକାଇଲେ। ମୂର୍ଚ୍ଛା ହୋଇ ସେଠାବରେ ପଡ଼ିଲା ଅସୁର, ଭାବଇ ଅବସ୍ଥା ଦେଖି ସୁବାହୁ ସତ୍ୱର।
ଧାଇଁଲା ଗର୍ଜନ କରି ଯଜ୍ଞସ୍ଥାନେ ସେହି। ଦେଖି ସୌମିତ୍ରୀ ରାଗେ ଜର ଜର ହୋଇ, କତୁରୀ ବାଣ ବିନ୍ଧିଲେ ରୋଷେ ଲକ୍ଷ୍ୟ କରି। କନ୍ଧପରୁ ଛିଡ଼ିଗଲା ମସ୍ତକ ତାହାରି, ଗରଜନ କରି ପ୍ରାଣ ଛାଡ଼ିଲା ଦୁଷ୍ଟର। ଯେତେ ସୈନ୍ୟମାନେ ଥିଲେ ତାହାଙ୍କ ସଙ୍ଗର, ପିପୀଲିକା ସମ ତାଙ୍କୁ ନାଶିଲେ ଲକ୍ଷ୍ମଣ। ଥୋକେ ପକାଇଣ ଗଲେ ଯେ ଭୟ ପାଇଣ। ଦାନବଙ୍କ ମୃତ୍ୟୁ ଦେଖି ସ୍ୱର୍ଗୁ ଦେବଗଣ, ରାମ ଲକ୍ଷ୍ମଣ କରିଲେ ପୁଷ୍ପ ବରଷଣ। ଋଷିମାନେ ଜୟ ଜୟ ଶବଦ କରିଲେ, ଧନ୍ୟ ଧନ୍ୟ ରାମଚନ୍ଦ୍ର ବୋଲିଣ ବୋଇଲେ। ଦୁଷ୍ଟ ନିବାରଣ ଅର୍ଥେ ଜନମ ତୁମ୍ଭର, କରୁ ଆଶୀର୍ବାଦ ସର୍ବ କାର୍ଯ୍ୟ ଜୟ କର। ଆନନ୍ଦରେ ବିଶ୍ୱାମିତ୍ର ଯଜ୍ଞ ଶେଷ କଲେ, ଶ୍ରୀରାମ ଲକ୍ଷ୍ମଣଙ୍କର ଆଶିଷ ପାଞ୍ଚିଲେ। ସ୍ୱାଦୁପକ୍ୱ ଫଳମାନ ଆଣି ପଚାରି, ଭୁଞ୍ଜାଇଲେ ଦୁଇ ଭାଇ ସନ୍ତାନଙ୍କ ପରି। ପ୍ରଭୁଙ୍କ ମୁଖକୁ ଚାହିଁ କହିଲେ ଏମନ୍ତ, ତୁମ୍ଭେ ଯୋଗେ ହେରାଗବ ହୋଇଲୁ କୃତାର୍ଥ। ଶରଣ ରକ୍ଷଣ ରାମ ଅଗତିର ଗତି, ଅଧମ କ୍ଷେତ୍ର ମୋହନେ କରନ୍ତୁ ମୁକତି। ଶ୍ରୀରାମଙ୍କ ଶିବଧନୁ ଭଙ୍ଗ କାଲି ଭଳିଆ। ଭୀମସ୍ୟ ପ୍ରାଣଭଙ୍ଗ ମୁନ୍ୟମତି ସୁତମ ସୁତମ ନ ବିଦ୍ୟତେ।